ଭୂକମ୍ପରେ ପୁଣି ଥରିଲା ଇଣ୍ଡୋନେସିଆ। ସୋମବାର 21 ଏପ୍ରିଲ ସେରମ୍ ଦ୍ୱୀପରେ 5.5 ତୀବ୍ରତାର ଏକ ଭୂକମ୍ପ ଅନୁଭୂତ ହୋଇଛି। ଏ ସୂଚନା German Research Centre for Geoscience ଦେଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଭୂମିର 10 କିଲୋମିଟର ଗଭୀରରେ ଥିଲା। ଏହି ଭୂକମ୍ପ ଯୋଗୁଁ କେହି ଆହତ କିମ୍ବା କୌଣସି କ୍ଷୟକ୍ଷତି ହୋଇଥିବାର ଖବର ମିଳିନାହିଁ। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁସାରେ ଭୂମିକମ୍ପଟି ଇନସେରମ୍ ଦ୍ୱୀପର ସୁଲାୱେସିର କୋଟାମୋବାଗୁର ଦକ୍ଷିଣ ପୂର୍ବରେ ରାତି 11ଟା 50 ସମୟରେ ଅନୁଭୂତ ହୋଇଥିଲା। ଇଣ୍ଡୋନେସିଆ ରିଙ୍ଗ ଅଫ୍ ଫାୟାର ନାମକ ଅଞ୍ଚଳରେ ପଡୁଥିବାରୁ ଏଠାରେ ପ୍ରାୟତଃ ପ୍ରାକୃତିକ ବିପର୍ଯ୍ୟୟ ଘଟେ। ଏହା ସହିତ ଜାଭା ଏବଂ ସୁମାତ୍ରା ଭଳି ଦ୍ୱୀପପୁଞ୍ଜ ମଧ୍ୟ ଏ ଅଞ୍ଚଳରେ ଅଂଶ। ଏହି ଅଞ୍ଚଳ ପ୍ରଶାନ୍ତ ମହାସାଗର କୂଳରେ ବିସ୍ତାରିତ ଏବଂ ଏହାକୁ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ସ୍ଥଳଭାଗ ଭାବରେ ବିବେଚନା କରାଯାଏ। ଜ୍ୱାଳାମୁଖୀ ଉଦ୍ଗୀରଣ ଏବଂ ଭୂତଳ ଗତି ଯୋଗୁଁ ଏଠାରେ ଭୂକମ୍ପ ହୁଏ। ଅନେକ ସମୟରେ ଭୂକମ୍ପ ଯୋଗୁଁ ସୁନାମି ମଧ୍ୟ ଆସିଥାଏ। ଏ ରିଙ୍ଗ ଅଫ୍ ଫାୟାର ପ୍ରାୟ 40,000 ବର୍ଗ କିଲୋମିଟରରେ ବିସ୍ତାରିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।